ବ୍ୟାଙ୍କ ଅଫ ବରୋଦାରେ କଳାକନା ବୁଲାଇଲେ ଚୋର। ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଗୁଡୁମ ଗ୍ରାମରେ ଥିବା ବ୍ୟାଙ୍କ ଅଫ ବରୋଦାରେ ଚୋରମାନେ କଳାକନା ବୁଲାଇଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ପଛପଟ ଝରକା ଭାଙ୍ଗି ଭିତରକୁ ପଶିଥିଲେ। ବ୍ୟାଙ୍କର ବହୁମୂଲ୍ୟବାନ ସାମଗ୍ରୀ ନଷ୍ଟ କରିବା ସହିତ ଗୋଟିଏ ଲ୍ୟାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ସ୍ଥାନୀୟ ବାସୀଙ୍କ ବ୍ୟାଙ୍କର ଏପରି ଅବସ୍ଥା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ ଏବଂ ସେମାନେ ଆସି ବ୍ୟାଙ୍କର ଏପରି ଅବସ୍ଥା ଦେଖି ଖୋର୍ଦ୍ଧା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖୋର୍ଦ୍ଧା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମିଶି ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ବ୍ୟାଙ୍କଟା ଆମର ଗୁଡ଼ୁମରେ ଉପସ୍ଥିତ, ଯେଉଁକି ଲଳିତା ଦେବପୁର ସାହିରେ। ତେଣୁ ଆମର ଏଠାରେ କେବେ ବି ଚୋରି, ବ୍ୟାଙ୍କରେ କେବେ ଚୋରି ଘଟଣା ଆମେ ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଚୋରି, ଯାହାକି ଦଣ୍ଡୁଆମାନେ ଏଠାରେ ଥିଲେ, କିନ୍ତୁ ସେ ପଛପଟୁ ଚୋରି ହେଇଛି। ପଛପଟ ଗେଟ୍ ଭାଙ୍ଗି ଚୋର ଭିତରକୁ ଆସିଛି। କ'ଣ ଚୋରି ହେଇଛି କ'ଣ ନାହିଁ ଆମେ ତ ଦେଖିନାହୁଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ଆମେ ଯାହା ଚିନ୍ତା କରୁଛୁ, ଏଇଟା ବୋଧେ ନିଶା ପାଇଁ ଚୋରି ହେଇଛି। ପାଉଡ଼ର ହଉ, ମଦ ହଉ, ଏଇ ଯେଉଁ ଜିନିଷଟା ବଢ଼ି ଚାଲିଛି ବର୍ତ୍ତମାନ ଗୁଡ଼ୁମରେ। ତେଣୁ ଏଇଟା ପାଇଁ ଯଦି ପୋଲିସ କିଛି ପଦକ୍ଷେପ ନିଅନ୍ତା, ତାହେଲେ ମୁଁ ଭାବୁଛି ସମାଧାନ ହୋଇପାରନ୍ତା ବୋଲି। ତାପରେ ଆଉ ଗୋଟେ କଥା ଦେଖିବାକୁ ଗଲେ, ଗୁଡ଼ୁମରେ ପ୍ରାୟ 100ରୁ 150 ଭିତରେ ଦୋକାନ ହେବ। ଆମରି ଏଇ ମାର୍କେଟରେ 30-40ଟା ଦୋକାନ ଗଜଲକ୍ଷ୍ମୀ ପୂଜା କମିଟିରେ। ତେଣୁ ଦୋକାନୀ ଭାଇମାନେ ବି କେହି ଜଗୁନାହାନ୍ତି। ଘର ପାଖରେ ଦୋକାନ, କିଏ କାହିଁ ଜଗିବ? କିନ୍ତୁ ଏମିତି ଯଦି ବ୍ୟାଙ୍କରୁ ଚୋରି ହେଉଛି, ତାହେଲେ ଆମେ କେତେ ସୁରକ୍ଷିତ, ଏଇଟା ଆମେ ନିହାତି ଜାଣିବା ଦରକାର। ଆଜି ତ CCTV ଅଛି ବ୍ୟାଙ୍କରେ, ଗୋଟେ ଦୋକାନୀମାନଙ୍କର CCTV ଏଠି ନାହିଁ। କୌଣସି ବ୍ୟବସ୍ଥା ଆମେ କରିପାରୁନା, କାରଣ ଗରିବ ଦୋକାନୀ ବି କରିପାରିବେ ନାହିଁ। କିନ୍ତୁ ଏମିତି ଯଦି ଚୋରି ହେବ, ତାହେଲେ ଆମେ କାହାକୁ କହିବା ଏଠି? ତେଣୁ ପୋଲିସ ଆ ପାଇଁ ନିହାତି କଡ଼ା ପଦକ୍ଷେପ ନିହାତି ନେବା ଦରକାର, କାରଣ ବେପାରୀ ଭାଇମାନେ ମରିଯିବେ ନହେଲେ ଏମିତି ଚୋରି ହେଲେ। ନିଶା ଏମିତି ଖାଇଲେ ଏରିଆ ନଷ୍ଟ, ଦୋକାନୀଙ୍କର ଦୋକାନ ବେପାର କମ୍ ଏବଂ ତା ସହିତ ଚୋରି, କ'ଣ କରାଯିବ? ତେଣୁ ଆ ପାଇଁ ନିହାତି ପଦକ୍ଷେପ ନେବା ଦରକାର।
ବ୍ରାଉନ ସୁଗାର ଖାଉଥିବା ଲୋକମାନେ ଏପରି କାଣ୍ଡ କରିଥିବେ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା କରିବା ସହିତ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
ଦୀର୍ଘ 30 ବର୍ଷ ମଧ୍ୟରେ ବ୍ୟାଙ୍କରୁ ଚୋରି ଏହି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ନୂଆ ଘଟଣା। କିନ୍ତୁ ଚୋରି ଏହି ଅଞ୍ଚଳବାସୀଙ୍କ ପାଇଁ ନୂଆ ନୁହେଁ, ଅନେକ ଥର ଏହି ଅଞ୍ଚଳରୁ ଚୋରି ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଆଜି ବ୍ୟାଙ୍କରୁ ହୋଇଛି ଚୋରି। ପୋଲିସ ତରଫରୁ ନା ଅଛି ପେଟ୍ରୋଲିଂ, ନା ଦୁର୍ବୃତ୍ତମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହା ପାଇଁ ଏଇଭଳି ମନୋଭାବ ନେଇ ପୋଲିସ ନିଦାବିଷ୍ଣୁ ସାଜିଛି, ଆଉ ଯାହା ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ହୋଇଛି। ଆଉ ମୁଖ୍ୟତଃ ଅଞ୍ଚଳବାସୀ ଏଠି ଦାୟୀ କରୁଛନ୍ତି ନିଶା ଖାଉଥିବା ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ରାତିରେ ନିଦରେ ଶୋଇପାରୁନାହାନ୍ତି ଅଞ୍ଚଳବାସୀ। ବେଗୁନିଆରୁ ସମୀର ସୁନ୍ଦରାଇ, ଆୱାଜ media.
Please subscribe Awaaz Media on YouTube and press the bell icon.